କଥାରେ ଅଛେ, ଯେ ଚିକେନ୍ ଖାଏସି ତାହାକେ ଯେତ୍କି ପାପ୍ ଲାଗ୍ସି, ଚିକେନ୍ ଯେ ବନାସି ବି ତାହାକେ ଆଉ ପାପ୍ ଲାଗ୍ସି। ମାନେ ଚିକେନ୍ ବୋଲିକରି କଥା ନୁହେଁ, ସେ ନନଭେଜ୍ ଆଇଟମ୍। ତ ଆଜି କାଣା ହେଲା ଯେ ମୁଇଁ ଚିକେନ୍ଟା ବନେଇ ଦଉଛେଁ, ତ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। କଥାଟା ହେଇଗଲା, ଆଜି ଆସୁଛନ୍ ଆମର୍ ଘରକେ କୁନୁଆ, ଯେନ୍ ଲାଗି ମତେ 2 କେଜି ଚିକେନ୍ ବନାବାର ଅଛି। ହଜବେଣ୍ଡ ତ ତାକର କାମରେ ଟିକେ ବ୍ୟସ୍ତ ଅଛନ୍, ତ ସେଥିର୍ଲାଗି ସେ କହିଲେ କି ଆଜି ତୁମେ ବନେଇ, ନହେଲେ ସେ ନିଜେ ବି ବନେଇ ଦେସନ୍। ଆଉ ନନଭେଜଟା ଆମେ ଅଲଗା ଜାଗାରେ କରୁଥିଲୁ, ବର୍ଷାର୍ ଲାଗି ଆମେ ଇହାଦେ ଟିକେ ଭିତରକେ ଆନି ଯାଇଛୁଁ। ତ ହଜବେଣ୍ଡ କହିଲେ କି ମୁଇଁ ବନାମି ବୋଲେ ବହୁତ ଟାଇମ୍, ରାତି 10 ହେଇଯିବା, ଆଉ ତୁମେ ନିଜେ ବନେଇକରି ମତେ ଦେଇଦିଅ ବୋଲି। ତ ଆପଣମାନେ ତ ଜାନିଥିବେ, ନନଭେଜଟା ମୁଇଁ ଇହାଦେ ଛାଡ଼ି ଦେଇଛେଁ ଆଉ ତାର୍ ସାଙ୍ଗେ ଭେଜ୍କେ ବେଶୀ କରୁଛେଁ। ତ ମୋର୍ ଲାଗି ପନିର ଆନି ଦେଇଛନ୍ ଆଉ ତାକର୍ ଲାଗି ଇଟା ଚିକେନ୍ ଆନିକରି ଆସିଛନ୍। ତ ଇଟା ହେଇଗଲା 2 କିଲୋ ଚିକେନ୍, ଆଉ ତାର୍ ସାଙ୍ଗେ ପନିର ବି ବନାମି। ତ ମସଲା ଭାବଲି କି ବିନା ଛିଆଠଟା କରିକରି ପହଲା ମସଲା କଷିଦେମି, ତାର୍ ପରେ ଯାଇକରି ମୁଇଁ ଚିକେନ୍ ବନାମି। ତ ଏଇଟା ପୁରା ଭଲ ଭାବେ ମସଲା ମସଲି ଦେଇଦେଲି, ଆର୍ ଚିକେନ୍ ଥି ମୁଇଁ ହଳଦୀ ନୁନ୍ ଗୁଲେଇ କରି ଥୁଇ ଦେଇଥିଲି। ହଁ, କଥାରେ ଅଛି, ଯେନ୍ଟା ହଜବେଣ୍ଡ ମାନଙ୍କର କଥା ମାନବାର୍ କଥା ମାନବେ, ଯେନ୍ଟା ନାଇଁ ମାନବାର୍ କଥା ସେ ଜିନିଷ୍ ନାଇଁ ମାନବେ। ତ ମୁଇଁ ଇନ କାଣା କଲି କି ନାଇଁ, ଚିକେନ୍ ଯେହେତୁ ମତେ ସେ ବନେଇ ବୋଲିଛନ୍, ଫେର୍ ପଛେ ମତେ ଗାଲି ଦେବେ, ମୁଇଁ ଭଲ୍ କରି ବନେଇ ଦେସି। ତ ଇନ ମିଲନ ଭାଇ ମୋର୍ ଟିକେ ହେଲ୍ପ କରିଦେଉଥିଲା। ମୁଇଁ ଅଦା, ଲେସୁନ୍ ଆଉ ପିଆଜକେ ସବୁକେ ଅଲଗା ଅଲଗା ପେଷ୍ଟ ବନେଇଥିଲି, ଆଉ ସବୁକେ ମୁଇଁ ମାନେ ପ୍ରପରଲି ଯେନ୍ଟା ତାର୍ ମାନେ ଭଲ୍ ଲାଗ୍ବା ଚିକେନ୍, ସେ ହିସାବରେ ଚେଷ୍ଟା କରିଥିଲି। ଆଉ ବେଶୀ କଲର୍ ମୁଇଁ ଆଡ଼୍ ନାଇଁ କେ ହେଲା ଯେ କଲର୍ରେ ବହୁତ ଆଜକାଲ କହୁଛନ୍ ବେମାର ହେବା। ତ ଏଇଟା ଚିକେନ୍କେ ଯେନ୍ ମ୍ୟାରିନେଟ୍ କରିକି ରଖିଥିଲି, ସବୁକେ ମିଶେଇ ମାସେଇ କରି ଗୁଲେଇ ଗାଲେଇ କରି କଷିଦେଲି। ତାର୍ ସାଙ୍ଗେ ଆଳୁ ବି ଦେଇଛେ, ଝୋଲ୍ ଖାଇବାର୍ ଲାଗି ଭଲ୍ ଲାଗ୍ବା ବୋଲି। ତ ଆପଣମାନଙ୍କୁ ଆଜିର ରେସିପିଟା କେନ୍ତା ଲାଗଲା, ନିହାତି କମେଣ୍ଟ କରିକିରି ବତାବେ। ଜୟ ଜଗନ୍ନାଥ।